ବଲାଙ୍ଗୀର ଜିଲ୍ଲାରେ ଚାଷ ଓ ଚାଷୀକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥାଏ। କେତେବେଳେ ଚାଷୀର ଅପାରଗତାକୁ ନେଇ ପ୍ରଶ୍ନ ଛିଡ଼ା ହୁଏ ତ କେତେବେଳେ ପାରିବାରିକ ଅର୍ଥ ଅଭାବ ଓ କେତେବେଳେ ଚାଷୀର ଚାଷରେ ହୋଇଥିବା ଉପାର୍ଜନ ଶସ୍ୟର ଆର୍ଥିକ ସ୍ଥିତିର କିଣା ବିକାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରେ, ଯାହା ଚାଷୀ କୂଳକୁ ବିଚଳିତ କରିବା ସହ ହରଡ଼ ଘଣାରେ ପକାଇବା ଭଳି ଚିତ୍ର ମଧ୍ୟ ନଜର ରହେ। ଫଳରେ ଚାଷୀ ନିଜ ଭିଟାମାଟିକୁ ଅଣଦେଖା କରି ଚାଷ ପ୍ରତି ମନ ନ ବଳାଇ ବାହାରକୁ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ଦୁର୍ଦ୍ଦିନରେ କଳାତିପାତ କରେ। ଦାଦନ ଦୁଃଖର କରୁଣ ଚିତ୍ର କେତେ ଯେ ଭୟାବହ ହୋଇଥାଏ, ତାର ବ୍ୟାଖ୍ୟା କେବଳ ଅଙ୍ଗେ ନିଭାଇଥିବା ବ୍ୟକ୍ତି ହିଁ ପରିପ୍ରକାଶ କରିପାରେ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ସଫଳ ଚିତ୍ର ଭାବରେ ପ୍ରତିଫଳିତ ହୋଇଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବାନିପାଳି ଗ୍ରାମ ପଞ୍ଚାୟତ ବେଳପାଣି ଗ୍ରାମର ନାରାୟଣ କରଞ୍ଜ ଓ ତାଙ୍କ ସ୍ତ୍ରୀ ବିମଳା। ପରିବାର କହିଲେ ତାଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ସୁଖର ସଂସାର ସୁରୁଖୁରୁରେ ଚାଲେ। ଅଭାବ ଅନଟନ ସତ୍ତ୍ୱେ ନିଜ ଭିଟାମାଟିରେ କିଛି ବର୍ଷର ଚାଷବାସ ପରେ ଏମାନଙ୍କ ସାଂସାରିକ ଦୈନନ୍ଦିନ ଜୀବନ ଦୋହଲାଇ ଦିଏ ଚାଷବାସର କ୍ଷୟକ୍ଷତି, ଯାହା ଉଭୟ କରଞ୍ଜ ଦମ୍ପତିଙ୍କ ପାଇଁ କଷ୍ଟକର ସାବ୍ୟସ୍ତ ହେଉଥିବା କୁହନ୍ତି ଦାଦନ ରାଜ୍ୟ ଯାଇଥିବା ନାରାୟଣ। 1990ରୁ 2010 ପର୍ଯ୍ୟନ୍ତ ଦାଦନ ଦୁଃଖର ପ୍ରତାରଣା, ଯାତନା ଓ ମାନସିକ ପୀଡ଼ା ପରେ ଭିଟାମାଟି ମୁହାଁ ହୁଅନ୍ତି କରଞ୍ଜ ପରିବାର ଓ ନିଜ ଭିଟାମାଟିରେ କିଛି କରିବାର ଯେଉଁ ଲାଳସା ରହିଥିଲା ତାକୁ ରୂପାନ୍ତରିତ କରିବା ପାଇଁ ଚାଷବାସକୁ ପ୍ରାଧାନ୍ୟ ଦିଅନ୍ତି, ଯାହାର ଉଦାହରଣ ସାଜିଛନ୍ତି ଦାଦନରୁ ସଫଳ ଚାଷୀ।
ଏଠି ବହୁତ କିଛି ମିଳୁଛି ଆଜ୍ଞା। ଆମେ ଏଠି କୁଟୁମ୍ବ ଚଲୁଛି, ଆମର ଛୁଆ ପଢ଼ୁଛି, କନଭେନ୍ସରେ ଆମେ ପଢ଼ଉଛୁ, ସବୁ କିଛି ତ ଏଥିରୁ କରୁଛୁ। ଲାଭ କେନ୍ତା କରି ହେବା? ହଁ, ନାଇଁ, ମୁଇଁ 90ରୁ ପ୍ରାୟ 2010 ତକ୍ ଦାଦନ ବହୁତ ବନାରସ ଯେନ୍ଟା କାର୍ପେଟ୍ ଲାଇନ୍ରେ ଗଲୁ। ଏବେ 2010ରୁ ଭଲ କରି ଚାଷବାସ କରି ଆସୁଛୁ। 5 ବର୍ଷ ତକ୍ ହେନ୍ତା କରି ଟମାଟୋ, କପା ଏଟା କରୁଥିଲୁ, ଯେତେବେଳେ ତକ୍ ପାଣିର ବ୍ୟବସ୍ଥା ନେଇଥାଇ। ଆର୍ ଯେନ୍ ଦିନ ପାଣିର ବ୍ୟବସ୍ଥା ହେଲା, ସେଦିନ ଆରାମସେ ଆମେ ଚଲେଇ ପାରୁଛୁ, କାହାର ଉପରେ ନିର୍ଭର ନାଇଁ କରବା।
ପାଣି ଲାଗି କେନ୍ତା କେନ୍ କେନ୍ ଅଫିସ୍କେ ଗଲ, କେନ୍ତା କରି ପାଣି ପାଇପାରିଲ?
ପାଣି ଲାଗି ଆମର୍
ଆଜ୍ଞା, ମୋ ନାଁ ଗରୁଡ଼ ସାହୁ, ଗାଁ ହେଲା ମାଲପଡ଼ା, ଘୋଡ଼ାବାହାଲ ପଞ୍ଚାୟତ, ବ୍ଲକ ହେଲା ସୋନତଲା, ଜିଲ୍ଲା ବଲାଙ୍ଗୀର।
ପହଲା ତ ଆମକୁ ଦେଇଥିଲେ ପାତାଳ ବୋର ଅଫିସରୁ ଗୋଟେ ପାଣି ପଞ୍ଚାୟତ କରି କରି ଆମର ଲିଫ୍ଟ ଇରିଗେସନଟି ଚାଲୁଥିଲା।
ବିଗତ 2004ରୁ ଆମେ ଗୋଟେ କୋଅପରେଟିଭ୍ ସୋସାଇଟି କରିଛୁ।
ଏବେ ଡିପ୍ ବୋରୱେଲ୍ ଯେନ୍ଟା ପାତାଳ ବୋର, ସେଟା ମାନେ ଆମର କ୍ଷତି ହେଇଗଲାନ।
କୋଅପରେଟିଭ୍ ସୋସାଇଟି ନାଁ ହେଲା ବିଭିନ୍ନ ବ୍ୟବସାୟିକ ବିକାଶ ବହୁମୁଖୀ କୋଅପରେଟିଭ୍ ସୋସାଇଟି।
ଆର୍ ଏବେ ଭଲ ବ୍ୟବସ୍ଥାରେ ପାଣି ପାଉଛୁ।
ସେଥିରେ ମୁଇଁ ଗୋଟେ, କିନ୍ତୁ ଆମେ ଯେନ୍ ଗାଁରେ ଅଛୁ ଆଜ୍ଞା, ଯେନ୍ ବେଲପାଲିରେ ନାରାୟଣ ବୋଲି ଗୋଟେ ଆଜ୍ଞାଟେ ଯିଏ ଅଛନ୍, କରଞ୍ଜ ଆଜ୍ଞା, ସେ ଘରେ ପୁରା ବହୁତ ଦାଦନ ଖଟି ଯାଉଥିଲେ ଆଉ ଲୋଇସିଙ୍ଗାରେ ବହୁତ ପ୍ରକାର ଲୋକ ଦାଦନରେ ଯାଉଥିଲେ।
ହଁ, ଉପରେ ସିଧାସଳଖ ନେଇ ପାଇଲେ ବି ତଳ ସ୍ତରରେ ଆମେ ପାଣି ପାଇଯିବୁ। ଆମର୍ ଇଆଡ଼େ ବଢ଼ିଯିବା ପାଣିର ସୋର୍ସ, ଏଇଟା ଆମର ଆଶା ରହୁଛି। ସରକାର ବହୁତ ପଇସା ଲଗେଇକରି ବହୁତ କିଛି କରୁଛନ୍ ବି। ସମସ୍ତଙ୍କର ତ ଆଶା ପାଣିର ଉପରେ ଅଛି, ଆମେ କାହିଁକି ଆଶା କର୍ମା ଆଜ୍ଞା?
ଆଉ ବେଲପାଲି ଏରିଆ, ବେଲପାଲି, ବିଅରପାଲି, ଆଉ ଆଜି ବି ପୁରା ବିଭାଗର ଅର୍ଡ଼ର ହେଲା ଆପଣଙ୍କର ଏଥିରେ ଛତୁ ଆଚାର ପ୍ରସ୍ତୁତି କରିକିରି ପୁରା ମାର୍କେଟକେ ନିଆ ହଉଛେ।
ସରକାରର ଲୋକ ତ ନିହାତି ମାନେ କୃଷି ବହୁଳ ରାଷ୍ଟ୍ରରେ ଚାଷୀକେ କେନ୍ତା କରି ଆଗେ ନେବେ ଯେ ସେ ତାର ଉପରେ ସରକାର ବାହାଦୁର ଲାଗିଛନ୍।
ଡୋର୍ ଟୁ ଡୋର୍ ବି। ତାପରେ ବିଭିନ୍ନ ତାମାନେ ଫୁଡ୍ ପ୍ରୋସେସିଂ ଉପରେ ଗୋଟେ ୟୁନିଟ୍ଟେ ନିଆହେଇଛି ଆମ ପାଖରେ, ଆମେ ସୋସାଇଟି ନେଇଛୁ, ଯେନ୍ଟାକି ତାମାନେ ଆଚାର ତିଆରି କରାହେଉଛି, ଆଚାର ସାଙ୍ଗେ ଆପଣଙ୍କର ପ୍ରୋଟିନ୍ ପାଉଡ଼ର ଟାଇପ୍ର ତିଆରି କରାହେଉଛି, ପାଉଡ଼ର ତିଆରି
ନା, ଆମେ ବଡ଼ ଫ୍ୟାମିଲିଟେ ଅଛୁ, ଆମେ 5ଟା ଭାଇ ଅଛୁ। ଆରୁ ନିହାତି 10 ଘଣ୍ଟା ଚାଷରେ ଖଟା ପଡ଼୍ସି ଆଜ୍ଞା। ତ ନୌକରି ବାକରି ନେଇ ସେ 8 ଘଣ୍ଟା ଟାଇମ୍ଲି ଯିମା କି ମଜୁରିଆ କାମ ନେଇ ସେ 8 ଘଣ୍ଟା 12 ଘଣ୍ଟା, କିନ୍ତୁ ଆମକୁ 10-12 ଘଣ୍ଟା ପଡ଼ିଯାଏସି।
ଗୋଟେ
ଛତି ତ ସାର୍ ଇ ବର୍ଷ ଏଇଟା ଇ ପ୍ରୋଜେକ୍ଟଟା ନେଇଛୁ।
ମାଧ୍ୟମରେ ଯେନ୍ ଛତୁ ତାଙ୍କର ବହୁତ ଲକ୍ଷ୍ୟ ଅଛି ତାର, ଯେନ୍ଟାକି ତାମାନେ ଗୋଟେ କେଜି ଲୋକ 800 କରିଛନ୍, ଠାକୁରପାଲିରେ 800 ବେଡ଼୍ କରିଛେ, ବିଅରପାଲିରେ 300 ବେଡ଼୍ କରିଛନ୍।
800 ବେଡ଼୍ ଅଛି। ଗୋଟେ ବେଡ଼୍ରେ କମ୍ ସେ କମ୍ 3 କେଜିରୁ 5 କେଜି ଫୁଟଲାନ। ଆମର ଆଗର ବେଡ଼୍ ମାନେ 5 କେଜିର
ମାନେ ବହୁତ ଲକ୍ଷ୍ୟ ଅଛି।
କେତେ ଟଙ୍କା
ଫୁଟିଗଲାନ।
ଆମମାନଙ୍କୁ ବି ବିକ୍ରି କରବା ଲାଗି ଆମେ
ମାର୍କେଟ ଚାହିଦା କାଣା ରହୁଛି ଛତିର?
ମାର୍କେଟ ଚାହିଦା 100ରୁ 120 ଟଙ୍କା ଆମେ ଏଠାନୁ ଦେଉଛୁ।
ଆସିଲେ କୁଇଣ୍ଟାଲେ 50 କୁଇଣ୍ଟାଲ, 60 କୁଇଣ୍ଟାଲ, ଯାହା ଯେତେ ଅର୍ଡ଼ର ଅଛି ଆମେ ଆଭେଲେବୁଲ୍ ଲୋକଙ୍କୁ ଟାଇମଲି ଦେଇକରି ବି ଅର୍ଡ଼ର ନିଆହେଉଛି
ବଜାରରେ ଯାହା ବିକା ହେଇପାରେ ସେଟା ଆମେ ସେନ୍କି ନେଇଯାଉ।
ହୁଁ।
ଆଜି।
ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଯୋଜନା, ଯାହାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ସୁପରିଚାଳିତ ହେଉଥିବା ଓ ସମସ୍ତ ଚାଷୀକୂଳଙ୍କ ପାଇଁ ଉଦ୍ଦିଷ୍ଟ ହେଉଥିବା କୃଷି ବିଭାଗ, ଉଦ୍ୟାନ ବିଭାଗ, OLC, OAM, Mission Shakti, LIC, Mahatma Gandhi ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଭଳି ବିଭାଗ ସହିତ ଆଲୋଚନା, ପରାମର୍ଶ ଓ ସ୍ୱୀକୃତି ପରେ ଚାଷବାସରେ ବେଶ୍ ସଫଳ ହୋଇ 6 ଏକର ଜମିରେ ପୋଟଳ ଚାଷ, 6 ଏକର ଜମିରେ ଆମ୍ବ, 1 ଏକରରେ ଆଳୁ ଓ ବାଇଗଣ, ଲଙ୍କା ଚାଷ ସହ ସମୁଦାୟ ଏବେ 15 ଏକର ଚାଷ ଜମିରେ ସଫଳ ଚାଷ କରି ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଅନ୍ୟପଟେ ଏଠିକାର ଚାଷୀକୂଳ ତାଙ୍କ ଚାଷବାସ ସହ ଫସଲ ଉତ୍ପାଦନରେ ଆଖିଦୃଶିଆ ଯୋଗୁଁ କେନ୍ଦ୍ରୀୟ ଟିମ୍ ବଲାଙ୍ଗୀର ବରଗଡ଼ ଗସ୍ତରେ ଆସି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଚାଷୀଙ୍କ ସହ ଆଲୋଚନା ଓ ପରିଦର୍ଶନ ପରେ ଏଠିକାର ଚିତ୍ର ଏକ ସ୍ୱତନ୍ତ୍ର ପରିଚୟ ଆଗାମୀ ଦିନରେ ନେବା ଭଳି ମତ ପ୍ରକାଶ କରିଛନ୍ତି ନୋଡାଲ ଅଧିକାରୀ ଓ ସିଡବ୍ଲ୍ୟୁସି ନିର୍ବାହୀ ଯନ୍ତ୍ରୀ। ଜିଲ୍ଲାପାଳ ଚଞ୍ଚଳା ରଣା ସମସ୍ତ ଚାଷୀକୂଳଙ୍କ ସହ ମଧ୍ୟ ସିଧାସଳଖ ଆଲୋଚନା କରି ଚାଷୀଙ୍କ ବାକି ରହିଯାଉଥିବା କିଛି ନିବେଦନ ଅନୁରୋଧ କର୍ଣ୍ଣପାତ କଲେ ଚାଷୀକୂଳଙ୍କ ଚାଷବାସ ଅତ୍ୟଧିକ ମାତ୍ରାରେ ସୁଦୃଢ଼ ହେବା ସହ ସବୁ ଚାଷ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ସମସ୍ତ ଚାଷୀକୂଳ ମତବ୍ୟକ୍ତ କରିଛନ୍ତି।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଅଛି, ସେମାନେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପ୍ରୋଗ୍ରାମ୍ କରିଛନ୍ତି। ସେଥିରେ ବେଷ୍ଟ ଷ୍ଟେଟ୍ କାଟାଗୋରୀରେ ଓଡ଼ିଶା ବି ଆପ୍ଲିକେସନ୍ ଦେଇଛି। ତେଣୁ ଓଡ଼ିଶାର ୱାଟର ରିସୋର୍ସରେ, ପାଣିରେ ଆମର କ'ଣ କ'ଣ ବିଭିନ୍ନ ପ୍ରକାର ସେମାନେ ସବୁ କାମ କରିଛନ୍ତି।
ସେ ଜିନିଷକୁ ନେଇକରି ଆମେ ବର୍ତ୍ତମାନ ସେ ଜିନିଷଟାକୁ ଗ୍ରାଉଣ୍ଡ ଟ୍ରୁଥ୍ ଭେରିଫିକେସନ୍ କରିବା ପାଇଁ ଆସିଛୁ। ମାନେ ପର୍ଟିକୁଲାରଲି ଫିଲ୍ଡରେ ବର୍ତ୍ତମାନ ସେ ଜିନିଷ ଗୁଡ଼ା କେଉଁ ସ୍ଥିତିରେ ଅଛି, ଆମେ ତାକୁ ଭିଜିଟ୍ କରିବୁ, ସେ ଜିନିଷଟାକୁ ଦେଖିବୁ, ତା'ର ଗୋଟେ ରିପୋର୍ଟ ଦେବା ପାଇଁ ଆମେ ଆସିଛୁ। ତ ଆମକୁ ଦୁଇଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆଲର୍ଟ ହେଇଛି। ଗୋଟେ ହେଉଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ। ତ ଆମ ଆଜିର ପ୍ରୋଗ୍ରାମ୍ ଯେଉଁ ଥିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଥିଲା। କିଛି ୱାଟର ରିସୋର୍ସେସ୍ ଷ୍ଟ୍ରକ୍ଚର ଆମେ ସବୁ ବୁଲିକିରି ଦେଖିଲୁ। ଫାଷ୍ଟ ଜିନିଷ ଦେଖିଲୁ ଯେ ତାଙ୍କର ଟ୍ୟୁବୱେଲ୍ ୟୁଜ୍ କରିକି ଲୋକମାନେ କେମିତି ଇରିଗେସନ୍ କରିପାରୁଛନ୍ତି। ଲୋକାଲ ଭିଲେଜ୍ ଏରିଆ ଯେଉଁ ଯାଇଥିଲୁ, ଗାଁ ଲୋକମାନଙ୍କ ସହିତ ସେଠି ଇଣ୍ଟରାକ୍ସନ୍ ହେଲା, କଥାବାର୍ତ୍ତା ହେଲା, ସେମାନେ ବହୁତ ଖୁସି ଅଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ଗୋଟେ ଥିଲା ଯେ ଲେବର ମାଇଗ୍ରେସନ୍ ହେଇଯାଉଥିଲେ, ବିଭିନ୍ନ ବିଭିନ୍ନ ରାଜ୍ୟମାନଙ୍କୁ କାମ କରିବା ପାଇଁ ବାହାରକୁ ପଳେଇ ଯାଉଥିଲେ। ବର୍ତ୍ତମାନ ଏସବୁ ଛୋଟ ଛୋଟ ଯେଉଁ ଜିନିଷ ସବୁ ତାଙ୍କ ପାଇଁ କରାହେଉଛି, ସରକାର ଯେଉଁ କରିଛନ୍ତି, ୱାଟର ରିସୋର୍ସରେ ସବୁ ଇଣ୍ଟରଭେନସନ୍ କରାହେଇଛି, ଏସବୁ ଫଳରେ ସେ ମାଇଗ୍ରେସନ୍ଟା ଧୀରେ ଧୀରେ ବନ୍ଦ ହେଉଛି। ଆଉ ଲୋକମାନେ ୟାର ବେନିଫିଟ୍ ଆହୁରି ନେବାକୁ ଚେଷ୍ଟା କରିବା କଥା। ସରକାରଙ୍କ ପାଖରେ ତାଙ୍କର ଅଧିକରୁ ଅଧିକ ଯେତେ ଡିମାଣ୍ଡ ରହିବ, ସରକାର ମଧ୍ୟ ସେଇ ଉପରେ ତାଙ୍କର କାମ ଫୋକସ୍ କରିବେ। ତେଣୁ ଲୋକମାନଙ୍କ ପାଖକୁ ଏଇଟା ଆମର ଅପିଲ ରହିବ। ଆଉ ସେକେଣ୍ଡ ଜିନିଷରେ ହେଉଛି କି ଲୋକମାନଙ୍କର ପାର୍ଟିସିପେସନ୍ ଦରକାର। ଏଇ ଯେଉଁ ଜଳ ସମ୍ପଦ ଯେତିକି ବଢ଼ିବ, ଲୋକମାନେ ନିଜେ ଫିଲ୍ କରିବେ ଯେ ଜଳ ସମ୍ପଦ ବଢ଼ିବା ପରେ ଆମେ ନିଜେ ବି ସେଥିରୁ କିଛି ପଇସା ଇନକମ୍ କରିପାରିବା, ଯେଉଁଟାକି ଆମ ଫ୍ୟୁଚରରେ କାମରେ ଆସିବ। ତେଣୁ ଏଇଟା ଆମର ମେସେଜ୍ ଯିବ। ବାକି ଅଲଗା ଷ୍ଟ୍ରକ୍ଚର ଆମେ ସବୁ ବୁଲିକି ଦେଖିଲୁ, ମେଗା ଲିଫ୍ଟ ପ୍ରୋଜେକ୍ଟ ଦେଖିଲୁ, ଆଉ ଅଲଗା ଲିଫ୍ଟ ଇରିଗେସନ୍ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଚାଲିଛି ତେଲ ରିଭରରେ, ସେଇଟା ଦେଖିଲୁ। ଗୋଟେ ଡ୍ୟାମ୍ ଆପଣଙ୍କର ବଲାଙ୍ଗୀରରେ ଅଛି, ଯାହାଟା ଅଣ୍ଡର କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି, that will be completed in maybe 1-2 years. ସେଥିରେ ବି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବହୁତ ଆଡ଼ଭାଣ୍ଟେଜରେ ରହିବ। तो फ्यूचर जो है बलांगीर डिस्ट्रिक्ट का अच्छा है, पब्लिक का पार्टिसिपेशन इसमें रहना चाहिए।
ଆପଣ ଯେଉଁ ଡ୍ୟାମ୍ କଥା କହିଲେ ସାର୍, ଆମ ବଲାଙ୍ଗୀର ଲାଇଫ୍ ଲାଇନ୍ ସେଇଟା କୁହାଯାଉଛି ଲୋୟର ସୁକତେଲ ଡ୍ୟାମ୍। ଆପଣ ଲୋୟର ସୁକତେଲ ଡ୍ୟାମ୍ର କେତେ ଏରିଆ ଆମର ଚାଷୀ ଲାଭବାନ ହେଇପାରିବେ ତାହା ଆପଣ
ଦେଖନ୍ତୁ, ମୁଁ ତ ଏବେ ଯାହା ଦେଖିଲି, ବର୍ତ୍ତମାନ ଲୋୟର ସୁକତେଲର ସ୍ପିଲୱେଟା କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି। ଆଉ ଯାହା ଶୁଣିବାକୁ ପାଇଲି, ତାଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମରେ ସେଇଟା ଇରିଗେସନ୍ ହେବ, ତ ସେଇଟା ବି ଅଣ୍ଡର କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି। ଆଉ ମୁଁ ନିହାତି କହିବି ଯେ ସେ ଯେଉଁ ପ୍ରୋଜେକ୍ଟଟା ହେବ, ନିହାତି ବଲାଙ୍ଗୀରବାସୀଙ୍କ ପାଇଁ, କାରଣ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଯେଉଁଟା ଅଛି, ଆମର ୱାଟର ଲସ୍ଟା କମ୍ ହେବ। ଡାଇରେକ୍ଟଲି ତାଙ୍କ କ୍ଷେତ ପାଖରେ ଯାଇକରି ତାଙ୍କର ସେ ପାଣିଟା ପହଞ୍ଚିବ ଆଉ ସେମାନେ ତାଙ୍କର ପ୍ରପର୍ ୟୁଟିଲାଇଜେସନ୍ କରିପାରିବେ। I think କେତେ 60,000 ସମ୍ ହେକ୍ଟେୟାର୍ସ ଯେଉଁ ସେଥିରେ କଭରେଜ୍ ହେବ। ତେଣୁ ଲୋକମାନେ ନିହାତି ଏଥିରେ ଉପକୃତ ହେବେ। ଟାଇମଲି ଫିନିଶ୍ ହେବା ଦରକାର ପ୍ରୋଜେକ୍ଟ।
ସାର୍, ପୂର୍ବରୁ ବି ଆପଣ ବଲାଙ୍ଗୀର ଆସିଥିବେ, ବର୍ତ୍ତମାନ ବି ଆପଣ ତ ଭିଜିଟ୍ କରିଛନ୍ତି, ମାନେ ପୁରା ଚିତ୍ର କେମିତି ଦେଖୁଛନ୍ତି?
ନାଇଁ, ବଲାଙ୍ଗୀରର ଚିତ୍ର ଦେଖନ୍ତୁ, ଆଗର ଆପଣ ଯଦି ଓଡ଼ିଶାରେ ଦେଖିବେ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଏ ତିନିଟା ଡିଷ୍ଟ୍ରିକ୍ଟକୁ ଆପଣ ଡ୍ରଟ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ହିସାବରେ ମାନେ ଦେଖୁଥିଲେ ଲୋକମାନଙ୍କର ଯାହା ଥିଲା। କିନ୍ତୁ ଏବେ ଆସିକି ଦେଖୁଛି, due to some interventions in development, basically development in water sector, ପାଣିକା ସେକ୍ଟରରେ ଯେଉଁ ଡେଭଲପମେଣ୍ଟ ହେଇଛି, ସେଥିପାଇଁ ଏ ଏରିଆର ବହୁତ ଉନ୍ନତି ହେଇଛି। ଆମେ କଲେକ୍ଟରଙ୍କ ସହିତ ବି ସକାଳେ ଗୋଟେ ଫାଷ୍ଟ ମିଟିଂରେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେମାନେ ଆମକୁ ଡିଟେଲ୍ସ କହିଲେ ଯେ କେମିତି କଟନର ସବୁ ତୁଳାର ମାନେ ଅଧିକ ଉତ୍ପାଦନ ଯୋଗୁଁ ଲୋକ କେମିତି ବାହାରକୁ ମାଇଗ୍ରେସନ୍ କରୁନାହାନ୍ତି, ଆଉ ଅଧିକରୁ ଅଧିକ ବର୍ତ୍ତମାନ ମାନେ ଚାଷୀ ବି ସବୁ ଲାଭବାନ ହେଉଛନ୍ତି। ତେଣୁ ନିହାତି ଭଲ ଉନ୍ନତି ଆସିଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ବି ରାଇସ୍ ବୋଲ୍ ଅଫ୍ ଓଡ଼ିଶା କୁହାଯାଉଛି। ଡେଫିନେଟଲି ଇନ୍ ଫ୍ୟୁଚର୍ ସେମାନେ ନିହାତି ଉପକୃତ ହେବେ। ଲୋକମାନଙ୍କର ଏଥିରେ ଭରସା ରହିବା ଦରକାର, ଆଉ ଲୋକମାନଙ୍କର ନିଜର ବି ସେଥିରେ ମାନେ କ'ଣ ପାର୍ଟିସିପେସନ୍ ରହିବା ଦରକାର।
ଆଗ୍ରହ ରହିବା କଥା।
ଲୋକମାନେ ନିଜେ ଯଦି ପାର୍ଟିସିପେସନ୍ ରହିବେ, ତେବେ ଯାଇକରି ସେ ପ୍ରୋଜେକ୍ଟ ସବୁ success.
Sir, last question. Odisha CM ଆମ ମାନ୍ୟବର ନବୀନ ପଟ୍ଟନାୟକ, ସେ ଲେଡ଼ିଜ୍ମାନଙ୍କୁ ଆଗକୁ କରିଛନ୍ତି ଏବଂ ଚାଷ କ୍ଷେତ୍ରରେ ଲେଡ଼ିଜ୍ମାନେ ବି ଆସିଛନ୍ତି। SHG ଗ୍ରୁପ୍ମାନଙ୍କ ସାହାଯ୍ୟରେ ସେମାନଙ୍କୁ ବର୍ତ୍ତମାନ ଏ ବଜେଟ୍ରେ SHG ଗ୍ରୁପ୍ମାନଙ୍କୁ ଆହୁରି କେମିତି ଚାଷ କରିପାରିବେ, ତା ଉପରେ ଗୋଟେ ମେସେଜ୍ ବି ମଧ୍ୟ ବି ଦେଇଛନ୍ତି। ଆପଣ ଆଜି ଯେଉଁ ବୁଲିଲେ ମାଇଗ୍ରେସନ୍ ଏରିଆକୁ, ଯେଉଁ ଦାଦନ ଏରିଆକୁ ବୁଲିଲେ, ଆପଣ ଦେଖିଲେ ଲେଡ଼ିଜ୍ ମାନେ କେତେ ପରିଶ୍ରମୀ ଆଉ କ'ଣ ଅଛନ୍ତି, କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ନିହାତି ମୁଁ କହିବି ଯେ ସେମାନେ ତାଙ୍କର ଏରିଆ ଯେଉଁ ଛାଡ଼ିକିରି ଆଗରୁ ଯେଉଁ ବାହାରକୁ ପଳାଇ ଯାଉଥିଲେ, ସେମାନେ ବର୍ତ୍ତମାନ ତାଙ୍କର ନିଜ କର୍ମକ୍ଷେତ୍ରରେ ଏଇଠି ନିଜ ମାଟି ପାଖରେ ରହିକିରି ବି ସେମାନେ ନିଜ ମାଟି ପାଇଁ ବି କାମ କରିପାରିବେ। ଯେଉଁ ଜିନିଷଟା ଆପଣଙ୍କୁ ବିଭିନ୍ନ ସ୍କିମ୍ ତରଫରୁ ସରକାର ଆପଣଙ୍କୁ ଲେବରର ମିନିମମ୍ କେତେ ଘଣ୍ଟା ଲେବର ଦିଆହେଉଛି, ସେଲ୍ଫ ହେଲ୍ପ ଗ୍ରୁପରେ ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ କରାହେଉଛି, ନିହାତି ୟାର ଭବିଷ୍ୟତ ଭଲ ଅଛି। ଆଉ ଆଗାମୀ ଦିନରେ ବି ଏଭଳିଆ ଯଦି ସ୍ଥିତି ଜାରି ରହିବ, ଓଡ଼ିଶା ନିହାତି ପ୍ରଗତି କରିବ।
एक्चुअली ये नेशनल वाटर अवार्ड के लिए हमारा जो मिनिस्ट्री है, जल शक्ति मंत्रालय, भारत सरकार, वहाँ से हम लोगों का सेंट्रल मिनिस्ट्री से एक टीम बनाया गया है। उसमें सेंट्रल वाटर कमीशन का एक इंजीनियर, एग्जीक्यूटिव इंजीनियर साहब है और हम Central Ground Water Board South Eastern Region से हम साइंटिस्ट है। तो हम दोनों का एक टीम बनाया गया है कि जो उड़ीसा स्टेट गवर्नमेंट अपना स्टेट अवार्ड के लिए नॉमिनेशन दाखिल किया है, उनका ग्राउंड ट्रूथिंग वेरिफिकेशन करने के लिए हम लोग आए हैं। तो हम लोग काफ़ी जगह हम लोग घूमे हैं। जो यहाँ पर इरिगेशन जो होता है, इरिगेशन जैसे लोईसिंगा ब्लॉक में हम लोग दो जगह विजिट किए हैं, वहाँ पर फार्मर से भी बात किए हैं। वहाँ पर ड्रिप एंड स्प्रिंकलर इरिगेशन जो ग्राउंड वाटर के ले रहा है, उससे ड्रिप एंड स्प्रिंकलर इरिगेशन से उन लोगों ने खेती कर रहा है और बहुत कम पानी इस्तेमाल करते हुए उन्होंने काफ़ी जगह में, काफ़ी अच्छा जगह में उन्होंने खेती किया है। जैसे पपाया हो गया, मैंगो हो गया, आपका ग्राउंड नट हो गया, हाँ, इस तरह का वैरायटी ऑफ जो कम पानी इस्तेमाल करने वाला जो क्रॉप्स है, उसको उन लोगों ने लगाया है। तो ये अच्छी बात है कि इन लोगों ने यहाँ का जो स्टेट गवर्नमेंट का जो ऑफिसर है, इरिगेशन डिपार्टमेंट हो गया, अलग अलग सारे डिपार्टमेंट्स का ऑफिसर का जो कन्वर्जेंस इफेक्ट में अच्छा काम हो रहा है। This is a very good job for the Bolangir district as well as हम लोग MI minor irrigation project भी हम लोग देखे हैं। माइनर इरिगेशन प्रोजेक्ट में भी हम देखे हैं कि वहाँ का भी कुछ कुछ जगह में पैडी हो रहा है साल भर और कुछ कुछ जगह में पैडी से उन लोगों ने क्या किए, स्विच किए क्रॉप डाइवर्सिफिकेशन करके। सनफ्लावर भी हम देखे हैं, सनफ्लावर भी अच्छा पैदावार किया। फर्स्ट टाइम यहाँ पर उन लोग फार्मर्स भी बहुत खुश है इसको लगा के, क्योंकि उसमें भी पानी का खर्चा कम होता है। और हम लोगों ने मेगा लिफ्ट इरिगेशन भी प्रोजेक्ट देखा है, वो खरीफ सीजन में मेनली काम करते हैं। उसके भी अच्छा इन लोगों ने अरेंजमेंट करके रखे हैं, लेकिन वो खरीफ सीजन में होता है, 6 महीने के लिए होता है। और हम लोगों ने दो ठो water conservation structures, water tank देखे हैं, वो प्रॉपरली, जैसे वो टिटलागढ़ ब्लॉक में है, वो प्रॉपरली मेंटेन है, बहुत अच्छा। वहाँ का जो सरपंच है, उन्होंने हम लोग को दिखाया है, वहाँ मल्टीपर्पज़ यूज़ के लिए इस्तेमाल किया, वहाँ पर बोटिंग भी है, तो उनसे भी उन लोगों ने थोड़ा इनकम भी हो रहा है, सेल्फ हेल्प ग्रुप भी है उसमें शामिल है। तो this is a good approach of this district. और लास्ट में हम जो देखे हैं, यहाँ का जो सुएज ट्रीटमेंट प्लांट देखे हैं, ये भी सही ढंग से प्रॉपरली रनिंग कंडीशंस में है। इनसे भी सुएज ट्रीटमेंट के जो द्वारा इन लोगों ने जो ट्रीटेड वाटर ले रहे हैं, अच्छा ट्रीटमेंट करने के बाद उस पानी को भी उन लोगों ने रिसाइकल करके गार्डनिंग पर्पज़ के लिए थ्रू स्प्रिंकलर ये इस्तेमाल कर रहे हैं। और इनका जो फोकस है, ये 2030 तक फोकस करके रखे हैं। कैपेसिटी थोड़ा बढ़ा के इन लोगों ने लिया है। अभी कैपेसिटी कम कैपेसिटी में रन कर रहा है, तो 2030 तक कोई शॉर्टेज नहीं होगा। तो और शुरू में हम लोग हमारा डिस्ट्रिक्ट कलेक्टर साहब से हम लोगों ने मीटिंग की है, उनसे भी काफ़ी अच्छा साइंटिफिक स्टडीज़ जो यहाँ पर हो रहा है, इरिगेशन जो हो रहा है, यहाँ का कॉटन का भी प्रोडक्शन अच्छा हो रहा है, तो ये भी एक अच्छा अप्रोच है। हम उम्मीद करते हैं कि आगे जाके बोलांगीर डिस्ट्रिक्ट जहाँ जहाँ कम पानी मिलता है, उस जगह में क्रॉप डाइवर्सिफिकेशन करके सारे फार्मर्स को इकोनॉमिकली, सोशियो इकोनॉमिकली बेनिफिट दे और ये डिस्ट्रिक्ट आगे बढ़ता जाए।
सर, कुछ कुछ फार्मर से भी आपने बातचीत की, जैसे कि वो बाहर स्टेट को काम करने के लिए जाते थे, अभी एक सफल चाषी के रूप में वो निकल आए हैं, तो क्या कहना चाहेंगे सर यहाँ के वो फार्मर को?
धन्यवाद। हाँ, अभी हाँ हाँ, वो चाषी खुद खुश है क्योंकि उनका इकोनॉमिक पावर बढ़ रहा है, उनको फ़ायदा हो रहा है। इतना सारे फसल उगाने के बाद उनको 3 fold 4 fold income rise हो रहा है we are the over the years. तो ये उनको सब्सिडी भी मिलता है गवर्नमेंट से। This is a good approach from the government.
Sir, पिछले सालों में यहाँ का जो फार्मर लोग रहते थे, यहाँ पे बाहर राज्यों को जाते थे वो दादन करने के लिए, अभी यहाँ पे तो मैंने वो चाष करके बेनिफिटेड हो रहे हैं।
बेनिफिटेड हो रहा है।
तो क्या कहेंगे यहाँ के जो हमारे ऑफिसर स्टाफ हैं, जो
कलेक्टर
लिफ्ट इरिगेशन
देखिए, ये पूरा
है।
सिस्टम जो है पूरा।
पूरा सिनर्जी है सिस्टम में, इसीलिए तो आगे बढ़ पा रहा है। हम उम्मीद करेंगे सब डिपार्टमेंट मिलजुल के काम करे, इरिगेशन सेक्टर्स को देखे, हमारा वो स्ट्रांग हो और पानी का कंजर्वेशन भी प्रॉपर हो, क्योंकि ग्राउंड वाटर में जो पानी है वो धीरे धीरे नीचे ना जाए, वो ऊपर आए।
जी।
तो ये अच्छा अप्रोच है, थोड़ा कम पर ड्रॉप मोर क्रॉप ये स्ट्रैटेजी अपनाए और सारे जो कंजर्वेशन जो स्ट्रक्चर्स है वो प्रॉपरली मेंटेन करे, उस हिसाब से पानी का सप्लाई करे, बचा के पानी बचा के चले, तो it will be better for everybody. तो हम बोलांगीर डिस्ट्रिक्ट में आए हैं। बोलांगीर डिस्ट्रिक्ट का दो ब्लॉक में हम लोग गए थे, उसका जो इंटरवेंशन हम देखे हैं आज का। कल हम जाएंगे बरगढ़ डिस्ट्रिक्ट में।
ଆଉ ଆମର ଗୋଟେ ସୋସାଇଟି ଅଛେ, ଡିଷ୍ଟ୍ରିକ୍ଟ ଲେଭେଲରେ ସୋସାଇଟି ଅଛେ, ବଲାଙ୍ଗୀର ବିଭିନ୍ନ ବ୍ୟବସାୟିକ ବିକାଶ ସହଯୋଗିତା ବହୁମୁଖୀ କୋଅପରେଟିଭ୍ ସୋସାଇଟି। ଏଇଟା ERCS DRCS ଅଣ୍ଡରରେ ପଞ୍ଜୀକୃତ ଅଛେ। ଆଉ ଆମର ଏଇଟା 2000 ସାଲରୁ ଆମେ ଇ ପୁରା ଆକ୍ଟିଭିଟି ଉପରେ ଆମେ କାମ କରୁଛୁ। ତାପରେ ତାର ଆଗରୁ ଓରମାସରେ ଆମର ପୁରା ବହୁତ ପ୍ରକାର ବିଜନେସ୍, ଯେନ୍ତା ସ୍ୱୟଂ ସହାୟକ ଦଳ ମାନେ ବହୁତ ପ୍ରକାର ପଲ୍ଲୀଶ୍ରୀ ମେଳା, ଗ୍ରାମଶ୍ରୀ ମେଳା ଯେନ୍ତା ଅଛେ, ସମସ୍ତଙ୍କର ପାଖରେ ଆମର ଯାଏସି ପ୍ରଡ଼କ୍ଟ ମାନେ। ଆଉ ଆମେ ଏମାନଙ୍କୁ ପୁରା ଗୋଟେ ମସରୁମ୍ ଉପରେ ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛୁ, ଯେନ୍ଟାକି ଚାଷ କରବାରେ ଏବେ ତାମାନେ ବିଗତ 5 ବର୍ଷ ହେଲାନ ମସରୁମ୍ ଚାଷ କରାହେଉଥିଲା ଆଉ ଚାଲିଛି ବି ସେଟାକେ। ଆଉ ଏଇ ବେଲପାଲିକେ ଆସିକିରି ମାନେ ସବୁ ଦାଦନ ଆରୁ ପୁରା ବହୁତ ବଢ଼ିଆ ପ୍ଲାନ୍ ଥିଲା ଏମାନଙ୍କର। ବହୁତ ପ୍ରକାର ଯେତେବେଳେ ଚାଷ କରୁଛନ୍, ତାଙ୍କର ପରିବେଶକେ ଦେଖିକିରି ଆମେ କହିଲୁ ଛତି ଚାଷ ଗୋଟେ ତୁମେ ଆଡ଼୍ କର। ଯେତେବେଳେ ଛତି ଚାଷ କଲେ, ବହୁତ ବଢ଼ିଆ ସୁନ୍ଦର ବି ଚାଷ କଲେ। 800 ବେଡ଼ ବି ଗୋଟେ ଜାଗାରେ ପଡ଼ିଲା। ତାପରେ ଠାକୁରପାଲିରେ ବି 700 ବେଡ଼, 800 ବେଡ଼ ପଡ଼ିଛେ। ତାପରେ ଆମର ବିହରପାଲିରେ ବି ଆମର 300ଟା ବେଡ଼ ପଡ଼ିଛେ। ଏନ୍ତା ତାମାନେ ଏଇ ଏରିଆ ଅଞ୍ଚଳରେ ବହୁତ ପ୍ରକାର ବେଡ଼ ମାନେ ତିଆରି ହେଲା। ଆଉ ଇମାନଙ୍କୁ ନେଇକରି ଆମର ଯେନ୍ ବିହା ବରପନର ଅର୍ଡ଼ର ହେଲା, କାମ ଘରର ଅର୍ଡ଼ର ହେଲା, ବହୁତ ଅର୍ଡ଼ର ଆମେ ଇହାଦେକା କଣ୍ଟ୍ରୋଲ କରିପାରିଲୁନ, ଯେନ୍ଟାକି ତାମାନେ ସେମାନଙ୍କର ଆତ୍ମନିଯୁକ୍ତି ସାଙ୍ଗେ ସାଙ୍ଗେ ଲୋକ ବି ପ୍ରୋଟିନ୍ ଖାଦ୍ୟ ତାମାନେ ଯୁକ୍ତ ଖାଦ୍ୟ ତାମାନେ ଲୋକ ପାଉଛନ୍। ପ୍ରତ୍ୟେକ ଗାଁରେ ଯାଇକରି ସମସ୍ତଙ୍କୁ କୁହାହେଉଛି ଯେ ପୁଆଲ ଦୁଇ ଦୁଇ ବେଡ଼ା ଆଣିକରି ତୁମେ ବି ନିଜେ ଘରେ ଚାଷ କରିକିରି ବି 2-2 କିଲୋ, 4-4 କିଲୋ ଆରାମସେ ଖାଇପାରିବେ। ଯେନ୍ଟାକି ଦାଦନ ଖଟିଗଲା ବେଲେ ଜଣେ ପ୍ରୋଟିନ୍ ଖାଦ୍ୟ ଖାଇ ନି ପାରବାର୍, ପନିପରିବା ଚାଷ କରି ନି ପାରବାର୍, ସେମାନେ କୁହାହେଉଛି ଯେ ଛତି ଚାଷ ବି ତୁମ ଘର ଟୁ ଘର ଦୁଇ ଦୁଇ ବେଡ଼ ଘର ତରେ କରିପାରିବି, ତୁମେ ଦୁଇ ପଇସା ଖାଇପାରିବେ।
ସରକାର କାଣା କାଣା ଫେସିଲିଟି ଦେଉଛି ଚାଷୀମାନଙ୍କୁ?
ସାର୍, ସରକାରଙ୍କର ଅନୁଦାନ ଏବେ ଆମର ଆଗଲପୁରରେ ଗୋଟେ ବି ୟୁନିଟ୍ କରାହେଇଥିଲା। କଲେକ୍ଟର ସାର୍ ଯାଇଥିଲେ। ଯାଇକରା ପୁରା ଇ ୟୁନିଟ୍ ମାନେ ଦେଖିଲା ପରେ ଆମର କଲେକ୍ଟର ସାର୍ ବହୁତ ପୁରା ଖୁସି, ଯେନ୍ଟାକି ତାମାନେ ସେ ଯେନ୍ ଜାଗାକେ ଯାଇଛନ୍, ସେ କହିଛନ୍ ସେନ 10 ଲାଖ ଟଙ୍କା ଦିଆହେଇছে ସାର୍। ସରକାରଙ୍କର ଅନୁଦାନ ଏବେ ଆମର ଆଗଲପୁରରେ ଗୋଟେ ବି ୟୁନିଟ୍ କରାହେଇଥିଲା। କଲେକ୍ଟର ସାର୍ ଯାଇଥିଲେ। ଯାଇକରା ପୁରା ଇ ୟୁନିଟ୍ ମାନେ ଦେଖିଲା ପରେ ଆମର କଲେକ୍ଟର ସାର୍ ବହୁତ ପୁରା ଖୁସି, ଯେନ୍ଟାକି ତାମାନେ ସେ ଯେନ୍ ଜାଗାକେ ଯାଇଛନ୍, ସେ କହିଛନ୍ ସେନ 10 ଲାଖ ଟଙ୍କା ଦିଆହେଇছে ସାର୍। ଯେନ୍ଟାକି ସେ 10 ଲାଖ ଦେଇଛନ୍, ସେ ପୁରା ଗୋଟେ ବହୁତ ଛତି ଫାର୍ମ ବଡ଼ଟା କରାହେଇଛେ। ତାପରେ ହେନ୍ତା ପୁରା ଆହୁରି ବହୁତ ଜାଗାରେ ବି ଦିଆହେଉଛେ। ହର୍ଟିକଲଚରରୁ ବି ଆମେ ଇନଫ୍ରାଷ୍ଟ୍ରକ୍ଚର ମାନେ ବି ଦିଆହେଉଛେ। ଏବେ ସୋଲାର ଡ୍ରାଏ ବି ଆମେ 30-40ଟା ଆମେ ହର୍ଟିକଲଚରରୁ ବି ଦେଇଛୁ, ଯେନ୍ଟାକି ଆମେ ଛତି ଜାଗାରେ ଶୁଖେଇକରି ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି।